ବାଂଲାଦେଶର ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ମୁହଁ ଖୋଲିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେବଳ ଏତିକି ନୁହେଁ, ବାଂଲାଦେଶରେ ହିନ୍ଦୁ ଏବଂ ଅନ୍ୟାନ୍ୟ ଅଳ୍ପସଂଖ୍ୟକ ଲୋକଙ୍କ ପ୍ରତି ହେଉଥିବା ହିଂସାକୁ ଟ୍ରମ୍ପ ଦୃଢ଼ ନିନ୍ଦା କରିଥିଲେ ଏବଂ ପୁନର୍ବାର ନିର୍ବାଚିତ ହେଲେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସମ୍ପର୍କକୁ ମଜବୁତ ହେବ ବୋଲି କହିଥିଲେ। ଏଥିସହ ମୋଦି ତାଙ୍କ ଭଲ ବନ୍ଧୁ ବୋଲି କହିଥିଲେ। ନିର୍ବାଚନ ଭିତରେ ଟ୍ରମ୍ପ ପ୍ରଥମ ଥର ପାଇଁ ବାଂଲାଦେଶ ହିଂସା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମୁଁ ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ହୋଇଥିବା ହିଂସାକୁ ଦୃଢ଼ ଭାବେ ନିନ୍ଦା କରୁଛି।